ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ୍ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ।
ହିନ୍ଦୁ ଧର୍ମରେ ପୂଜା ପାଠର ବହୁ ନୀତି ନିୟମ କୁହାଯାଇଅଛି। ପୂଜା ପାଠରେ ବହୁତ ଛୋଟ ଛୋଟ କଥା ହୋଇଥାଏ, ଯାହାର ଧ୍ୟାନ ରଖିବା ସବୁ ଭକ୍ତଙ୍କ ପାଇଁ ଜରୁରୀ ଅଟେ। ଯଦି ଆମେ ଠିକ୍ ଭାବରେ ପୂଜା କରିପାରିବାନି, ତେବେ ମନ୍ଦିରର କିଛି ମହତ୍ତ୍ୱପୂର୍ଣ୍ଣ କାମ କରିପାରିବା, ଯାହାଦ୍ୱାରା ଆମକୁ ଅକ୍ଷୟ ପୁଣ୍ୟ ମିଳିଥାଏ। କାରଣ ଏହି ଛୋଟ ଛୋଟ କଥାରେ ବହୁତ କିଛି ଲୁଚି ରହିଥାଏ, ଯାହା ବିଷୟରେ ବହୁତ କମ୍ ଲୋକଙ୍କୁ ଜଣାଅଛି। ତେବେ ଆସନ୍ତୁ ଜାଣିବା ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମନ୍ଦିରରେ କ'ଣ କ'ଣ କାମ କରିବା ଆବଶ୍ୟକ। ବନ୍ଧୁଗଣ, ଆଜିର ବିଷୟବସ୍ତୁଟି ହେଲା, ଯଦି ଆପଣ ବି ଯାଆନ୍ତି ମନ୍ଦିର ତେବେ ନିହାତି କରନ୍ତୁ ଏହି କାମ। ତେବେ ଚାଲନ୍ତୁ ବନ୍ଧୁଗଣ, ଏହି ସୁନ୍ଦର ବିଷୟବସ୍ତୁଟିକୁ ଆଲୋଚନା କରିବା। ପ୍ରଥମତଃ, ଯଦି ଆପଣ ମନ୍ଦିର ଯାଉଥାନ୍ତି ତେବେ ଦାନ ଦକ୍ଷିଣା ନିହାତି କରନ୍ତୁ। ଯଦି ବହୁତ ଅଧିକ ଦାନ ଦେଇପାରିବେ ନାହିଁ, ତେବେ ଆପଣଙ୍କର ଯେତେ ସାମର୍ଥ୍ୟ ସେହି ଅନୁସାରେ ଦାନ ଦେବା ଆବଶ୍ୟକ। ଏଥିରେ ଯେବେ ଅନ୍ୟ ଲୋକ ଆପଣଙ୍କ ପାଇଁ ପ୍ରାର୍ଥନା କରିଥାନ୍ତି, ତେବେ ଆପଣଙ୍କର ମନୋକାମନା ଜଲ୍ଦି ପୂରଣ ହୋଇଥାଏ। ଦ୍ୱିତୀୟରେ, ମନ୍ଦିରରେ ଭଗବାନଙ୍କର ଦର୍ଶନ ସମୟରେ ଆପଣ ଯେତେ ଖରାପ କର୍ମ କରିଥାନ୍ତି ତାହାକୁ ମନେ ପକାଇ ସେହି କର୍ମ ସବୁକୁ ଆଜିଠୁ ହିଁ ଛାଡ଼ିବାର ସଂକଳ୍ପ ନିଅନ୍ତୁ। ଖରାପ କର୍ମରୁ ବଞ୍ଚିବେ ଯଦି, ତେବେ ଆପଣଙ୍କୁ ଭଗବାନଙ୍କର କୃପା ଜଲ୍ଦି ମିଳିବ ଏବଂ ଆପଣଙ୍କ ଜୀବନର ସମସ୍ତ ସମସ୍ୟା ଦୂର ହୋଇଥାଏ। ତୃତୀୟରେ, ଯେବେ ବି ଆପଣ ମନ୍ଦିର ଯାଇଥାନ୍ତି ତେବେ ମନ୍ଦିରର ପରିକ୍ରମା ନିହାତି କରିବା ଆବଶ୍ୟକ। ଏହାଦ୍ୱାରା ଭଗବାନଙ୍କ ଶରଣରେ ରହିବାର ସୁଖ ପ୍ରାପ୍ତ ହୋଇଥାଏ। ମନ୍ଦିରର ସକାରାତ୍ମକ ପରିବେଶ ଦ୍ୱାରା ଆମ ଚିନ୍ତାଧାରା ବି ସକାରାତ୍ମକ ହୋଇଥାଏ। ପରିକ୍ରମା କରିବା ସମୟରେ ଭଗବାନଙ୍କ ମନ୍ତ୍ର ଜପ କରିବା ଆବଶ୍ୟକ। ଚତୁର୍ଥରେ, ସବୁ ମନ୍ଦିରରେ ବଡ଼ ଘଣ୍ଟି ନିହାତି ଲାଗିଥିବ। ମାନାଯାଏ କି ଯେଉଁ ସ୍ଥାନରେ ଘଣ୍ଟା ବାଜିବାର ଧ୍ୱନି ନିୟମିତ ଆସିଥାଏ, ସେଠାକାର ବାତାବରଣ ସବୁବେଳେ ଶୁଦ୍ଧ ଏବଂ ପବିତ୍ର ରହିଥାଏ। ଏମିତି ସ୍ଥାନମାନଙ୍କରେ ନକାରାତ୍ମକ ଶକ୍ତି ନିଷ୍କ୍ରିୟ ରହିଥାଏ। ଘଣ୍ଟି ବଜାଇବା ଦ୍ୱାରା ମନ୍ଦିରରେ ସ୍ଥାପିତ ଦେବୀ ଦେବତାଙ୍କର ପ୍ରତିମା ସବୁରେ ଚେତନା ଆସିଥାଏ, ଯାହାଦ୍ୱାରା ପୂଜା ଅଧିକ ପ୍ରଭାବଶାଳୀ ଏବଂ ଶୀଘ୍ର ଫଳ ଦେଇଥାଏ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ଯଦି ଆପଣ ବି ଯାଆନ୍ତି ମନ୍ଦିର ତେବେ ନିହାତି କରନ୍ତୁ ଏହି କାମ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।